ସଂସ୍କୃତି ଜ୍ଞାନ, ପଞ୍ଚମ ଶ୍ରେଣୀ। ପ୍ରଶ୍ନ ନମ୍ବର 1। ନିମ୍ନରେ ଦିଆଯାଇଥିବା ପ୍ରସିଦ୍ଧ ଦେବୀ ମନ୍ଦିର ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ପ୍ରଶ୍ନ କ, ବିନ୍ଧ୍ୟବାସିନୀ ମନ୍ଦିର। ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ଖ, ମାନସା ଦେବୀ ମନ୍ଦିର। ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ ଗ, କାମାକ୍ଷା ଦେବୀ ମନ୍ଦିର। ଉତ୍ତର ଆସାମ। ପ୍ରଶ୍ନ ଘ, କୈଲା ଦେବୀ ମନ୍ଦିର। ଉତ୍ତର ରାଜସ୍ଥାନ। ପ୍ରଶ୍ନ ଉଁ, ଶାରଦା ଦେବୀ ମନ୍ଦିର। ଉତ୍ତର କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 2, ଉତ୍ତର ଦିଅ। ପ୍ରଶ୍ନ କ, ଶ୍ରୀ ରଙ୍ଗପଟମ ମନ୍ଦିରରେ କେତୋଟି ଖମ୍ବ ଦ୍ୱାରା ନିର୍ମିତ ବିଶାଳ କକ୍ଷ ରହିଛି? ଉତ୍ତର 1000ଟି ଖମ୍ବ। ପ୍ରଶ୍ନ ଖ, କୈଳାସ ପର୍ବତ ଠାରୁ ମାନସରୋବର ଦୂରତା କେତେ? ଉତ୍ତର 32 କିମି। ପ୍ରଶ୍ନ ଗ, କୈଳାସ ପର୍ବତର ପରିଧି କେତେ କିମି? ଉତ୍ତର 51.2 କିମି। ପ୍ରଶ୍ନ ଘ, ବର୍ତ୍ତମାନ ମାନସରୋବର କେଉଁ ଅଞ୍ଚଳରେ ଅଛି? ଉତ୍ତର ତିବ୍ଦତ। ପ୍ରଶ୍ନ ଉଁ, ଭାରତରେ କେତୋଟି ଶକ୍ତିପୀଠ ଅଛି? ଉତ୍ତର 51ଟି। ପ୍ରଶ୍ନ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ଶ୍ରୀରାମଙ୍କ ପବିତ୍ର ଓ ଦୁଃଖନାଶକ ଚରଣ ସ୍ପର୍ଶ ପ୍ରାପ୍ତ ପରେ ଡେଶଙ୍କର ଆବିର୍ଭାବ ତପମୂର୍ତ୍ତିରୁ ହୋଇଥିଲା? ଉତ୍ତର ଅହଲ୍ୟା। ପ୍ରଶ୍ନ ଖ, କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଡେସ୍ କିଂକର୍ତ୍ତବ୍ୟ ବିମୂଢ଼ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ? ଉତ୍ତର ଭଗବାନ ଶ୍ରୀକୃଷ୍ଣ। ପ୍ରଶ୍ନ ଗ, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଉପରେ ଡେସ୍ ଅଟେ? ଉତ୍ତର ଆତ୍ମା। ପ୍ରଶ୍ନ ଘ, କର୍ମ ନ କଲେ ଡେସ୍ ନିର୍ବାହ କରିବା ମଧ୍ୟ ହେବ ନାହିଁ? ଉତ୍ତର ଶରୀର। ପ୍ରଶ୍ନ ଉଁ, ଯେଉଁ ଲୋକ କେବଳ ନିଜ ପାଇଁ ଖାଦ୍ୟ ରନ୍ଧନ କରିଥାଏ ତାକୁ ଗୀତରେ ଡେସ୍ କୁହାଯାଏ? ଉତ୍ତର ପାପୀ। ପ୍ରଶ୍ନ ନମ୍ବର 4, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ କ, ଯେଉଁ ଅଗ୍ନି ସବୁ କର୍ମକୁ ଭସ୍ମସାତ କରିଦିଏ? ଉତ୍ତର ଜ୍ଞାନାଗ୍ନି। ପ୍ରଶ୍ନ ଖ, ଗୀତରେ କାହାକୁ ସବୁଠାରୁ ପବିତ୍ର ବୋଲି କୁହାଯାଇଛି? ଉତ୍ତର ଜ୍ଞାନ। ପ୍ରଶ୍ନ ଗ, ଜ୍ଞାନ ପ୍ରାପ୍ତ ପରେ ଯାହା ପ୍ରାପ୍ତ ହୁଏ? ଉତ୍ତର ଶାନ୍ତି। ପ୍ରଶ୍ନ ଘ, ଗୀତା ଯେଉଁ ଦୁର୍ଜୟ ଶତ୍ରୁକୁ ମାରିଦେବାକୁ କହେ? ଉତ୍ତର କାମ। ପ୍ରଶ୍ନ ଉଁ, ଯେତେବେଳେ ଧର୍ମର ହାନି ଓ ଅଧର୍ମର ଉତ୍ଥାନ ହୋଇଥାଏ କିଏ ଜନ୍ମ ନିଅନ୍ତି? ଉତ୍ତର ଭଗବାନ। ଧନ୍ୟବାଦ।